ମାନେ ଏତେ ଲୋକ ସେଠି ଥାଆନ୍ତି, ତାପରେ ମୁଁ କହୁଥାଏ, ମାନେ ମୋତେ ସବୁ ଲୋକ ଏପଟେ ଅନଉଥାନ୍ତି। Hey guys, welcome back to my another new vlog. I hope ସମସ୍ତେ ଶାନଦାର ଥିବେ, ଜାନଦାର ଥିବେ, ଖୁସିରେ ଥିବେ। ମୁଁ ଆଜି ମାନେ ମୋ ଥମ୍ବନେଲ୍ରୁ ଜାଣିପାରୁଥିବେ ଆଜିର ଟପିକ୍ଟା କ'ଣ। ମାନେ ଆପଣ ଭାବୁଥିବେ ନା ମୁଁ ଏତେ ଖୁସି କ'ଣ, କିନ୍ତୁ ଥମ୍ବନେଲ୍ରେ ଏମିତି ସ୍ୟାଡ଼ର ଦିଆହେଇଛି, ତ ମୁଁ କହିବି। ଆଉ ଏଇଟା ଯେଉଁ ପଛରେ ଦେଖୁଛନ୍ତି ଆମର, ଏଇଟା କ'ଣ କହିଲେ, ଏଇଟା ଆମର ଗ୍ରାଉଣ୍ଡ ହେଲା କି। ଏଇଟା ଗୋଟେ ସପ୍ତାହ ହେଲା ହିଁ ଭିଡ଼ିଓ ପୋଷ୍ଟ ହେଇପାରୁନି।
ପଡ଼ିଆ।
ମାନେ ମୋବାଇଲ ହେଇଥିଲା ସେଇଭଳି ଗୋଟେ ଜିନିଷ ହେଲା କି ଖରାପ ମୋବାଇଲ ହେଇଥିଲା।
ଯେଉଁ
କହୁଥିଲି ଭିଡ଼ିଓରେ ଯେଉଁ ମୋ ଆମ ଯେଉଁ ଛାତ ଉପରେ ଲଗାଉଥିଲି ଗେଣ୍ଡୁ ଗଛ ଗୁରା, ସେ ଭିଡ଼ିଓ ଯେଉଁ କହୁଥିଲି କ'ଣ କି ଗଛ ଲଗେଇଛି ଆମ ଗ୍ରାଉଣ୍ଡ ପାଖରେ, ମୁଁ ଦେଖାଉଛି ଯେଉଁ ଗଛ ଗୁରା। ଏଇ ଦେଖନ୍ତୁ, ଇଏ ହେଉଛି ସେଇ ଗଛ, ମାନେ ବର ଗଛ ଦେଖିପାରୁଛନ୍ତି ତ? ଏଇ ଗଛ ମାନେ ଆସ୍ତେ ଆସ୍ତେ ବଢ଼ିବ ବର ଗଛ। ଆଉ ସେପଟେ ଦେଖାଉଛି ଆଉ ସବୁ ଗଛ, କୃଷ୍ଣଚୂଡ଼ା ଗଛ।
ଏଇଟା
ଏଇଟା ବର୍ଷା ଦିନେ ଏଇଟା ଟୋଟାଲି ଅଳ୍ପ ଥିଲା, ମାନେ ପାଣି ଇଏ ହେଇଯାଇଥିଲା, ତାକୁ ମାଟି ଫାଟି ଆମେ ଦେଇକି ସାଇଜ୍ କରିଦେଇଛୁ। ନିର୍ମଳର ଗୋଟେ ଚ୍ୟାନେଲ୍, ନିର୍ମଳ ଚ୍ୟାନେଲ୍ ନାଁଟା କ'ଣ ଟିକେ କୁହ।
MC Everything 2.0, so like and subscribe and
ଏଇ ତାର NC everything 2.0।
comment କରନ୍ତୁ।
ତ ସେଇଟାକୁ ଆପଣମାନେ ଟିକେ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିକି ମୋ ସାନ ଭାଇଟା ଭିଡ଼ିଓଟାକୁ ଲାଇକ୍ ଫାଇକ୍ କରିବେ। ଏଇଟା ଆମ୍ବ ଗଛ ଲଗେଇଛୁ, ଆସ୍ତେ ଆସ୍ତେ ବଢ଼ିବ।
ଆଉ।
ଯେମିତି ମାନେ ଜାଣେ 5 ଦିନ ହେଲାଣି ଭିଡ଼ିଓ ମାନେ ଆଜି ପର୍ଯ୍ୟନ୍ତ ପୋଷ୍ଟ ହେଇପାରୁନି। କ୍ଷତି କ'ଣ ପାଇଁ କହୁଛି, ମୁଁ ଭିଡ଼ିଓ କରିଥିଲି ମକର ସଂକ୍ରାନ୍ତି ଦିନ, ଯାଇଥିଲି ମାନେ ଝାଡ଼େଶ୍ୱରଙ୍କ ମନ୍ଦିରରେ, ସେଠି ଭାବିଲି ଗୋଟେ ବ୍ଲଗିଂ କରିବି, ଅପଲୋଡ଼ କରିବି। ହେଲା କି କ'ଣ ହେଲା କି ମୁଁ ଅପଲୋଡ଼ କରିବି କ'ଣ, ମୁଁ ଭିଡ଼ିଓ କରିଦେଇଛି ପିନ୍ ଲଗେଇକି, ମାଇକ୍ରୋଫୋନ୍ ଦେଖିପାରୁଥିବେ ଏଇଠି ଲଗେଇଛି। ତ ସେ ମାଇକ୍ରୋଫୋନ୍ରେ ମୁଁ ପିନ୍ ଲଗେଇକି ଭିଡ଼ିଓ କରିଛି। ତ ଯେତେବେଳେ ଘରକୁ ଆସିଛି ଏଡ଼ିଟିଂ କରିବାକୁ, ତ ଭିଡ଼ିଓ କ'ଣ ଭଏସ୍ ସବୁ ନେଇନି, କିଛି ନେଇନି। ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲା କି କ'ଣ କରିବି, ମୁଁ ଭିଡ଼ିଓ କରିଦେଇଛି, ଏତେବେଳ ହେଲା ମାନେ ଭିଡ଼ିଓ କରିଛି, ଏତେ ଲୋକଙ୍କ ଆଗରେ ମୋତେ ବିଶ୍ୱାସ କରନ୍ତୁ ସେଠି ମାନେ ଏତେ ଲୋକ ସେଠି ଥାଆନ୍ତି, ତାପରେ ମୁଁ କହୁଥାଏ, ମାନେ ମୋତେ ସବୁ ଲୋକ ଏପଟେ ଅନଉଥାନ୍ତି, ହେଲା କି। ତାପରେ ବି ମୁଁ ଭିଡ଼ିଓ କରିକି ଆସିଲି, କିନ୍ତୁ ମୋତେ ବହୁତ ମାନେ ନିଜ ଉପରେ ଗୋଟେ ଇଏ ଆସିଲା କି କ'ଣ ଭିଡ଼ିଓ ମୁଁ କରିଦେଇଛି, ଏତେବେଳ ହେଲା ମାନେ ସେ ଭଏସ୍ ଫଏସ୍ କିଛି ନେଇନଥିଲା।
ଭଏସ୍।
ତ ମୁଁ ଭାବିଲି କ'ଣ ସାଉଣ୍ଡର କିଛି ପ୍ରୋବ୍ଲେମ୍ ଅଛି କି କ'ଣ, ତ ସାଉଣ୍ଡର ବି ଦେଖିଲି ପ୍ରୋବ୍ଲେମ୍ ନାହିଁ, ଦେଖିଲି କି ପିନ୍ର ପ୍ରୋବ୍ଲେମ୍ ଅଛି। ତ ସେଠି ମୋ ଇୟରକଡ଼ ବି ସେଠି ସପୋର୍ଟ ନେଲାନି। ତ ମୁଁ ଭାବିଲି ପିନ୍ ଯାଇ ଦେଖେଇବା କଥା। ତ ସେଥିପାଇଁ ମୁଁ 2 ଦିନ ହେଲା ମକର ସଂକ୍ରାନ୍ତିରେ ବି କରିପାରିଲିନି। ଆଉ ଆମ ଗ୍ରାଉଣ୍ଡରେ ହେଉଥିଲା କ୍ରିକେଟ୍ ମ୍ୟାଚ୍, ମା ତାରିଣୀ କ୍ରିକେଟ୍ ଟିମ୍ କରୁଥିଲା, 2 ଦିନ ଧରି କଲା, ଶନିବାର ରବିବାର କଲା। ତ ତାର ବି ଭିଡ଼ିଓ କିଛି ମାନେ ବନେଇ ପାରିଲିନି କି ଅପଲୋଡ଼ ବି କରିପାରିଲିନି। କାଲି ଗଲି ମୋବାଇଲ ଠିକ୍ କରିକି ଆସିଲି, ତାପରେ ଏଇ ଆଜି ଭିଡ଼ିଓ କରୁଛି। କାଲି ନିଶ୍ଚିନ୍ତ ଯାହାହେଲେ ବି ପୋଷ୍ଟ କରିବି। ଆଉ ଏଇଟା ମନେ ରଖିଥିବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ। ଇଏ ଏବେ ବଚ୍ଚା ପାର୍ଟିଙ୍କର ଏଇନା ଖେଳ ଚାଲିଛି। ଏଇଟା ଫୁଟବଲ, ତାକୁ ଫାଟି ଯାଇଥିଲା, ତାକୁ ଆଣିକି ଖେଳୁଛନ୍ତି। ଆଉ ଏପଟେ ଆମ ବଡ଼ ପିଲା ସବୁ କ୍ରିକେଟ ମ୍ୟାଚ୍ ଏଇନା ଚାଲିଛି। ହଁ ହଉ ହଉ, ଏଇ ସେ ଏଠି ରଙ୍ଗ ଦେଉଛି। ଏଇଟା ଆମ ଚେୟାର ଦୁଇଟା ପଡ଼ିଛି, ନାଳୁ ବହିଛି, ନାଳୁ ତାର ଫ୍ରି ଫାୟାର ପୁରା ଟିକେ ଚୁଟି ଫୁଟି ସାଇଜ୍ କଲା ରାଜା ଟିକେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଏମିତି ଅପଲୋଡ଼ ହେବ ଆଉ ଆଗେ ନୋଟିଫିକେସନ୍ ପାଇପାରିବେ।
ନିଶ୍ଚୟ ଲାଇକ୍ କରିବ।